ହ୍ୟାଲୋ, what? କେମିତି?
ଭାଇ, କ'ଣ ହେଲା? କିଏ ଫୋନ୍ କରିଥିଲେ?
ପ୍ରକାଶ, ତୁ ଏମିତି ଚମକି ପଡ଼ିଲୁ କାହିଁକି? କିଏ ତୋତେ କ'ଣ କହିଲା କି?
ଆମ ପାଇଁ ଗୋଟେ ବ୍ୟାଡ୍ ନ୍ୟୁଜ୍। ପୋଲିସ ଷ୍ଟେସନରୁ ଫୋନ୍ ଆସିଥିଲା। ମିଲନ ପୋଲିସକୁ ଚକମା ଦେଇ ଖସି ଯିବାରେ ସଫଳ ହେଲା, କିନ୍ତୁ ପୋଲିସ ଷ୍ଟେସନରୁ ବାହାରିବା ପରେ ହଠାତ୍ ତାର ଗୋଟେ କାର୍ ସହିତ ଆକ୍ସିଡେଣ୍ଟ ହେଇଗଲା, ଆଉ ଏବେ ତାର ଡେଥ୍ ହେଇଯାଇଛି।
ପୁଲିସ କେମିତି ଏତେ ଅସାବଧାନ ହେଲା? ମିଲନ ଖସିଲା କେମିତି? ପୁଣି ତାର ଡେଥ୍?
ମିଲନ ଯେଉଁ ପାପ କରିଥିଲେ, ଭଗବାନ ତାଙ୍କୁ ସେଇ ଦଣ୍ଡ ଦେଇଦେଲେ।
କ'ଣ ଦଣ୍ଡ ଦେଲେ? ହଁ, ଏବେ ଯିଏ original criminal, I mean Charu, ସିଏ ଖସିଯିବ। ଆମ ଆକାଶ ମର୍ଡର କେସ୍ର ଗୋଟେ ମାତ୍ର ୱିଟନେସ୍ ଥିଲା ମିଲନ। ସିଏ ଯେତେବେଳେ ମରିଗଲା, ତାହେଲେ ଚାରୁ ଆରାମରେ ଖସିଯିବ, ଆମ ଆକାଶର କେସ୍ ଦୁର୍ବଳ ହେଇଯିବ। ଏମିତିରେ ବି ଚାରୁର ବାପା ବେଲ୍ କରିସାରିଲେଣି, ଚାରୁ ଘରକୁ ଫେରି ସାରିଲାଣି। ଏବେ ଯେତେବେଳେ ମିଲନ ମରିଯାଇଛି, ଆମେ କାହାକୁ ନେଇକି ଚାରୁ ଏଗେନଷ୍ଟରେ ଠିଆ କରିବା? ସେ ତ ଇଜିଲି ଖସିଯିବ।
ମୁଁ ତ କହିବି ଏଇଟା କେବେ ବି ଆକ୍ସିଡେଣ୍ଟ ହେଇନଥିବ। ଚାରୁର ବାପା ମା ଜାଣିଶୁଣି ଏଇ କାମ କରିଥିବେ।
ଚାରୁ ଘର ଲୋକ ବହୁତ ଚାଲାକ। ଚାରୁ କେମିତି ସେଫ୍ ରହିବ, ସେମାନେ ସବୁ ବାଟ ଖୋଲିଦେଲେ।
ପରୀଙ୍କୁ ବହୁତ ଖରାପ ଲାଗିଥିବ। ସିଏ ଚାହୁଁଥିଲେ ଆକାଶଙ୍କ ମର୍ଡରକୁ କଠୋର ଦଣ୍ଡ ମିଳୁ, କିନ୍ତୁ ଏବେ ତ କେସ୍ ହିଁ ପୁରା ବନ୍ଦ ହେଇଯିବ।
ପରୀ, ଆକାଶର ଅପରାଧୀକୁ ଆଇନ ଅଦାଲତ ଦଣ୍ଡ ନଦେଲେ କ'ଣ ହେଲା, ଉପରେ ଗୋଟେ ଅଦାଲତ ଅଛି ଭଗବାନଙ୍କର, ସେଇଠୁ କେହି ବି ମୁକ୍ତି ପାଇନାହାନ୍ତି, କେହି ବି ମୁକ୍ତି ପାଇନାହାନ୍ତି। କାନ୍ଦ ମା, ମନ ଭରି କାନ୍ଦ। ହୁଏତ କାନ୍ଦିଲେ ତୋ ଆଖି ଲୁହରେ ତୋ ମନରେ ଥିବା ଯେତେ ଦୁଃଖ, ଯେତେ ଯନ୍ତ୍ରଣା ଧୋଇ ହେଇଯିବ।
ସବୁ ଧୋଇ ହେଇଯିବ। ତୋ ଆଖିରେ ଯୋଉମାନେ ଲୁହ ଦେଖିବା ପାଇଁ ବାଧ୍ୟ କରିଛନ୍ତି, ତୋତେ ଯନ୍ତ୍ରଣା ଦେଇଛନ୍ତି, ତୁ ଦେଖିବୁ ମା, ଭଗବାନ ସେମାନଙ୍କୁ କେବେ ବି କ୍ଷମା କରିବେନି। ସେମାନେ କେମିତି ଡହଳ ବିକଳ ହେବେ। ଓଇ ଚାରୁ, ଚାରୁକୁ ତ ଭଗବାନ କେବେ ବି କ୍ଷମା କରିବେନି। ତୁ ଦେଖିବୁ ତୋର ନିରୀହ ଆଖିର ଲୁହରେ ସେ କେମିତି ଛଟପଟ ହବ, ଡହଳ ବିକଳ ହବ।
ନାଇଁ, ମୋର ପୁରା ବିଶ୍ୱାସ ଥିଲା। ଆଜ୍ଞା ଆଜ୍ଞା, thank you, thank you sir, thank you so much.
କ'ଣ ହେଇଛି? ଭାରି ଖୁସି ଜଣା ପଡୁଛ।
ତମେ ଶୁଣିଲେ ତମେ ବି ଖୁସି ହେଇଯିବ। ମୁଁ ଏବେ କମିଶନର ସହିତ କଥା ହଉଥିଲି, ସେ କ'ଣ କହିଲେ ଜାଣିଛ? ଆକାଶର ମର୍ଡର କେସ୍ ପୁରା କ୍ଲୋଜ୍ ହେଇଗଲା। ଆମ ଚାରୁ ଏବେ ପୁରା ମୁକ୍ତ, ତା ଉପରେ କୌଣସି ଚାର୍ଜ ନାହିଁ କି ତା ଉପରେ କୌଣସି କେସ୍ ଚାଲିବନି। ଏବେ ଯୁଆଡ଼େ ଇଚ୍ଛା ଚାରୁ ଆରାମସେ ଯାଇପାରିବ।
କିନ୍ତୁ ଏସବୁ ପସିବଲ ହେଲା କେମିତି? ଆଉ ଏ କେସ୍ ଚାଲିବନି ଏ କଥାର ମାନେ କ'ଣ?
କେସ୍ କିଏ କରିବ? ଚାରୁ ଏଗେନଷ୍ଟରେ ୱିଟନେସ୍ ହବ କିଏ?
ମାନେ?
I mean to say Milan ଏବେ ଡେଥ୍। ମିଲନ ଯେତେବେଳେ ନାହିଁ, ଆଉ ଏ କେସ୍ର ମାନେ କ'ଣ?
ମିଲନ ମରିଗଲା, କିନ୍ତୁ କେମିତି?
ତମେ ସେ କଥା ମୋତେ ପଚାରିବନି ରେଣୁ। ତମେ ଖାଲି ଏତିକି ଜାଣି ରଖ, ଚାରୁକୁ ବଞ୍ଚିବା ପାଇଁ ମିଲନ ମରିବାଟା ବହୁତ ଜରୁରୀ ଥିଲା। ସେ ତ ନିଜେ ଫସିଥିଲା, ଆଉ ତା ସହିତ ସେଇ ଫାଶରେ ଚାରୁକୁ ବି ପକେଇବାକୁ ଚେଷ୍ଟା କରୁଥିଲା। ତାକୁ ତା କର୍ମର ଉଚିତ ଦଣ୍ଡ ମିଳିଛି। ତମେ ଦେଖିବ ରେଣୁ, ଆଗକୁ ଆଗକୁ ସବୁ ଠିକ ହେଇଯିବ।
ମା, ପରି କ'ଣ କହିଲେ?
ବହୁତ ମନ ଦୁଃଖ କରୁଥିଲେ ନା?
ସେ ବହୁତ କାନ୍ଦୁଛି ରେ ବାବା। ତାର ଏ ଅବସ୍ଥା ଦେଖିଲେ ମୁଁ ଜମା ସହିପାରୁନି। ତାର ଏ ଅବସ୍ଥା ଦେଖି କେତେବେଳେ ମୋ ଛାତି ଫାଟିଯିବ। ଏତେ ଅଳ୍ପ ବୟସରେ ତାର ସୁଖର ସଂସାର ଯୋଡ଼ିଗଲା। ଯୋଉ ବୟସରେ ତା ମୁଣ୍ଡରେ ସିନ୍ଦୁରର ଟୋପା ଝଟକିଥାନ୍ତା, ସେଇ ବୟସରେ ତା ମୁଣ୍ଡରୁ ସିନ୍ଦୁର ଲିଭିଗଲା। ଏବେ ତ ତା ସ୍ୱାମୀ ଆଉ ପିଲାକୁ ନେଇ ସୁଖରେ ରହିବା କଥା, ହେଲେ ସେ ଏବେ ନର୍କ ଦଣ୍ଡ ଭୋଗୁଛି। ବାବା, ମୁଁ ତା ଦୁଃଖ ଦେଖି ଆଉ ସହିପାରୁନି, ତା ଆଉ ସହିପାରୁନି ବାବା।
ମା, ଆମେ ଆଉ କ'ଣ କରିପାରିବା? ଖାଲି ପରି ତ ଆକାଶକୁ ହରେଇ ନାହାନ୍ତି, ଆମେ ବି ହରେଇଛୁ। ମା, ଆମେ ପରି ପାଇଁ କିଛି ଭାବିଛୁ। ତୁ ଯଦି ଚାହିଁବୁ ପରି ସବୁଦିନ ପାଇଁ ତାଙ୍କ ଦୁଃଖରୁ ବାହାରି ପାରିବେ। ତାଙ୍କ ମୁହଁରେ ପୁଣି ଥରେ ହସ ଫୁଟି ଉଠିବ। ହୁଏତ ସିଏ ତାଙ୍କର ହରେଇଥିବା ସୁଖକୁ ପୁଣି ଥରେ ଫେରି ପାଇପାରିବେ।
ମୁଁ ବୁଝିପାରୁନି ତୁ କ'ଣ କହିବାକୁ ଚାହୁଁଛୁ।
ମା, ଆମେ ଭାବୁଛୁ ଆମେ ପୁଣି ଥରେ ପରୀର ବାହାଘର କରେଇ ପାରିବା। ତୁ କ'ଣ କହୁଛୁ? ତାହେଲେ ପୁଣି ଥରେ ତାଙ୍କର ଭାଙ୍ଗି ଯାଇଥିବା ସଂସାର ଗଢ଼ି ଉଠିବ।
ହଁ ମା, ଆପଣ ତ କହୁଥିଲେ ପରୀଙ୍କ ବୟସ ବା କେତେ, ତାହେଲେ ପରୀ କ'ଣ ଆଉଥରେ ବାହା ହେଇପାରିବେନି?
ଏକଥା ନୁହେଁ ଯେ ମୋ ମନକୁ ଏକଥା ଆଣିନି, କିନ୍ତୁ ମୋ ମନ କହୁନି ପରୀ ଏକଥାରେ ରାଜି ହେବ। ପରୀ ଆକାଶକୁ ଭଲ ପାଉଥିଲା, ସେ ଆଜି ବି ତାକୁ ଭଲ ପାଏ, କେବେ ବି ତାକୁ ଭୁଲି ପାରିବନି। ତା ଛଡ଼ା ଏମିତି ଭଲ ପିଲା ପରୀ ପାଇଁ କୋଉଠୁ ଆସିବ?
ମା, ଆଉ ମୁଁ ପିଲା ଦେଖିସାରିଛି।
ଦେଖି ସାରିଛୁ? କିଏ ସେ ପିଲା?
ମା, ସିଏ ହେଉଛି ଆମ ବାଦଲ।
କ'ଣ
ହଁ ମା, ଆମ ବାଦଲଙ୍କ ଠାରୁ ଭଲ ପିଲା ଆଉ କିଏ ହବ?
ତମ ଦି ଜଣଙ୍କ ମୁଣ୍ଡ ଖରାପ ହେଇଗଲା ନା କ'ଣ? ଆରେ ତମେ ଦି ଜଣ କ'ଣ କହୁଛ ଟିକେ ଚିନ୍ତା କରିପାରୁଛ? ଆକାଶ ହଉଛି ବାଦଲର ସାଙ୍ଗ, ପରୀ ହଉଛି ସାଙ୍ଗର ସ୍ତ୍ରୀ। ଦୁନିଆ ଲୋକ ଯଦି ଏକଥା ଶୁଣିବେ ତାହେଲେ କ'ଣ ଭାବିବେ?
ମା, ଏ ସମ୍ପର୍କରେ ଭୁଲ କୋଉଠି? ଯେହେତୁ ଦି ଜଣ ଯାକ ନିଜ ନିଜର ଜୀବନସାଥୀ ହରାଇ ସାରିଛନ୍ତି, ଜଣେ ଅନ୍ୟ ଜଣଙ୍କର ସାହାରା ହବ, ସାଥୀ ହବ, ବାସ୍।
ବାଦଲ କ'ଣ ପରୀକୁ ପସନ୍ଦ କରେ?
ଯଦି ମୁଁ ମାକୁ ସତ କଥା କହିଦେଉଛି ବାଦଲ ଆଗରୁ ପରୀଙ୍କୁ ଭଲ ପାଉଥିଲା ବୋଲି, ମା କେବେ ବି ମୋ କଥାରେ ରାଜି ହେବନି। ନୋ।
ପ୍ରକାଶ, ମୁଁ ତତେ କ'ଣ ପଚାରିଲି କହୁନୁ କାହିଁକି?
ହଁ ମା, ବାଦଲ ପରୀଙ୍କୁ ବହୁତ ଭଲ ପାଆନ୍ତି। ଆଉ
ଆକ୍ଚୁଆଲି ମା, ବାଦଲ ପରୀଙ୍କୁ ଲାଇକ୍ କରେ, କିନ୍ତୁ ଜଣେ ଭଲ ସାଙ୍ଗ ହିସାବରେ, ଗୋଟେ ଭଲ ଫ୍ରେଣ୍ଡ ହିସାବରେ। ସେ ଭାବେ ପରୀ ହେଉଛନ୍ତି ଗୋଟେ ବହୁତ ଭଲ ଝିଅ, ଗୋଟେ ବହୁତ ଭଲ ମଣିଷ। ତୁ ମାର୍କ କରିଥିବୁ ମା, କେତେବେଳେ କେମିତି ବାଦଲ ପରୀଙ୍କର କେୟାର ନିଏ, ତାଙ୍କୁ ରେସପେକ୍ଟ କରେ।
ଆଉ ପରୀ କ'ଣ ବାଦଲକୁ?
ନା ମା, ପରୀ ତ କେବଳ ଆକାଶକୁ ହିଁ ଭଲ ପାଆନ୍ତି।
ସେଇଥିପାଇଁ ତ କହୁଛି ପରୀ କେବେ ବି ଏ ପ୍ରପୋଜାଲରେ ରାଜି ହେବନି। ମୁଁ ପରୀକୁ ଯେତେ ଦୂର ଜାଣିଛି, ତାର ଆତ୍ମସମ୍ମାନ ସେ କେବେ ବି ତଳକୁ ପକାଇବାକୁ ଦବନି, କାରଣ ତା ଚରିତ୍ରରେ କଳଙ୍କ ନାହିଁ। ଗୋଟେ ନିଷ୍ଠାର ସହ ସେ ସାରା ଜୀବନ ଆକାଶକୁ ମନେ ପକେଇ ବଞ୍ଚିଯିବ ସିନା, ହେଲେ ସେ ବାଦଲକୁ କେବେ ହେଲେ ବାହା ହେବା ପାଇଁ ରାଜି ହେବନି।
କିନ୍ତୁ ମା, ଆପଣ ଯଦି କହିବେ ସେ ଆପଣଙ୍କ କଥାରେ ନିଶ୍ଚୟ ରାଜି ହେବେ। ମୋ ମନ କହୁଛି ଆପଣଙ୍କ କଥା ସେ କେବେ ବି କାଟି ପାରିବେନି।
ମୋତେ କାହିଁକି ଏସବୁ ଠିକ୍ ଲାଗୁନି।
ଭୁଲ କିଛି ହେବନି ମା, ପରୀଙ୍କ ପାଇଁ ବାଦଲଙ୍କଠୁ ଭଲ ପିଲା ଆଉ କେହି ବି ହେବେନି।
ହଁ ମା, ବାଦଲ ଆଉ ପରୀ ବାହା ହେଇଗଲେ ସେ ଦି ଜଣ ଯାକ ଏଇଠି ରହିବେ, କିଏ ଆଉ କୁଆଡ଼େ ବାହାରକୁ ଯିବାର ନାଁ ଧରିବେନି। ଆଉ ପରୀଙ୍କ ପାଇଁ ତୋ ମୁଣ୍ଡରେ ଯେଉଁ ଚିନ୍ତା ଅଛି ସେଇଟା ସବୁଦିନ ପାଇଁ ଦୂରେଇ ଯିବ। ତୁ ଆଉ ଚିନ୍ତା କରିବାକୁ ପଡ଼ିବନି। ପରୀ ବି ଖୁସିରେ ରହିବେ ଆଉ ବାଦଲର ଲାଇଫ୍ ବି ସେଟଲ୍ ହେଇଯିବ। ଏଇଟା ଗୋଟେ ମୋ ମତରେ ଖରାପ ଆଇଡ଼ିଆ ନୁହଁ। ମା, ତୁ ତାହେଲେ ପରୀଙ୍କ ସାଙ୍ଗରେ କଥା ହବୁ?
ମୁଁ ଏତେ ଶୀଘ୍ର ହଁ କି ନା କହିପାରିବିନି। ତମେ ଦି ଜଣ ମୋତେ ବହୁତ ଚିନ୍ତାରେ ପକେଇ ଦେଇଛ।
ମା, କେତେ ଦିନ ଏମିତି ମନ ଦୁଃଖ କରି ବସି ରହିବୁ? ନା ଭଲରେ ଖାଇପାରୁଛୁ ନା ଭଲରେ ଶୋଇପାରୁଛୁ। ଏମିତି ହେଲେ ତୋ ଦେହ ବେଶୀ ଖରାପ ହେଇଯିବନି? ନେ, କ'ଣ ଟିକେ ଖାଇଦେ। ତୁ ଏମିତି ହେଲେ କ୍ଷତି ବେଶୀ ତୋର ହବ। ବାଦଲ ତ ଏବେ ବେଶ ଶାନ୍ତିରେ ଥିବ, ତୁ ବି ଠିକ୍ ସେମିତି ରହ।
ଭୁଲିଯା ସବୁ କଥା, ନୂଆ କରି ଆଉ ସବୁ ଆରମ୍ଭ କର।
ମୁଁ କିଛି ବି ଭୁଲି ପାରୁନି ମାମା। ମୁଁ କେବେ ବି ଚାହିଁନଥିଲି ଆକାଶକୁ ମାରିବା ପାଇଁ, ହେଲେ ଏସବୁ କେମିତି ଏମିତି ହେଇଗଲା?
ତୁ ଏସବୁ ଚିନ୍ତା କରନା। ଆକାଶକୁ ତ ତୁ ମାରିନୁ, ଆକାଶକୁ ମିଲନ ମାରିଛି, ଆଉ ମିଲନ ବି ଏବେ ମରିସାରିଛି।
କ'ଣ?
ହଁ ପରା, ପୋଲିସ ଷ୍ଟେସନରୁ ତୋ ବାପାଙ୍କ ପାଖକୁ ଫୋନ୍ ଆସିଥିଲା। ମିଲନ ଜେଲରୁ ଖସି ଚାଲି ଆସିବା ବେଳେ ତା ଆଗକୁ ଗୋଟେ କାର୍ ଚାଲି ଆସିଲା, ଆଉ ସେ କାରରେ ବାଡ଼େଇ ହେଇଗଲା। ସ୍ପଟ୍ ଉପରେ ତାର ଡେଥ୍ ହେଇଗଲା। ମରିଛି, ଭଲ ହେଇଛି। ତୁ ଆଉ ଏବେ ଜମା ଚିନ୍ତା କରନି, ତୋର ସେ କେସ୍ଟା ବି କ୍ଲୋଜ୍ ହେଇଗଲା। ତୁ ଏବେ ପୁରାପୁରି ମୁକ୍ତ। ତୁ ଯୁଆଡ଼େ ଚାହିଁବୁ ସିଆଡ଼େ ଯାଇପାରିବୁ। ତୋ ଉପରକୁ ଆଉ କୌଣସି କେସ୍ ଆସିବନି।
ସୁଷମା, ଗଲୁ ଟିକେ ଚା ଆଣିବୁ।
ପରି ଆଣୁଛନ୍ତି ମା।
ଦେଖିବୁ ଗଲୁ କିଏ ଆସିଲେ।
ହଁ ମା, ଦେଖୁଛି। ମାଉସୀ ନମସ୍କାର, ଆସନ୍ତୁ।
ଆରେ ମମତା, ଏତେ ଦିନ ପରେ। ବସ୍ ବସ୍। ଭଲ ଅଛୁ ତ?
ହଁ, କ'ଣ ଆଉ କରିବି କହ? ମଣିଷକୁ ମରିବାକୁ ତ ବେଳ ନାହିଁ, ଆଉ ବୁଲାବୁଲି ହବ ଆଉ କେତେବେଳେ?
ତୋ ପୁଅ ବାହାଘର କଲୁ, ଘରକୁ ବୋହୂ ଆଣିଲୁ, ପୁଣି କହୁଛୁ କ'ଣ ନା ସମୟ ନାହିଁ। ଆଚ୍ଛା କହିଲୁ, ତୋ ପୁଅ ବୋହୂ ବର୍ତ୍ତମାନ କେମିତି ଅଛନ୍ତି?
ଆମେ ସମସ୍ତେ ଭଲ ଅଛୁ। ଆଉ ତତେ ଗୋଟେ ଖୁସି ଖବର ଦେବାକୁ ଆସିଛି।
ଖୁସି ଖବର?
ହଁ, ମୋ ବୋହୂର ଏଇଟା 7 ମାସ ଚାଲିଛି।
ଏଇଟା ତ ବହୁତ ଭଲ କଥା। ଦେଖୁନୁ, ଦେଖୁ ଦେଖୁ ଦିନ ଗୁଡ଼ା କେମିତି ଦୌଡ଼ି ଦୌଡ଼ି ଚାଲିଗଲା। କାଲି ଭଳିଆ ଲାଗୁଛି ତୋ ପୁଅର ବାହାଘରକୁ ଆମେ ସମସ୍ତେ ଯାଇଥିଲୁ। ଏବେ କ'ଣ ନା ତୋ ବୋହୂର ପୁଣି ପିଲା ହେବାକୁ ଯାଉଛି, ତୁ ପୁଣି ଜେଜେମା ହେଇଯିବୁ।
ହଁ, ବୋହୂର ଘର ଲୋକ ଖବର ଦେଇଥିଲେ, ଏଇ ମାସରେ ସେମାନେ ସାଦ ଖାଇବା କାମଟା ସାରିଦେବେ।
ଭଲ କଥା। ଏଇ ତ ଚା ଆସିଗଲା। ମା, ମମତାକୁ ଚା ଦେଲୁ।
ମାଉସୀ ନମସ୍କାର। ଆଉ ମାଉସୀ, ଆପଣ କେମିତି ଅଛନ୍ତି?
ହଁ ଲୋ ମା, ଏ ବୟସରେ ଆଉ ଭଲ କ'ଣ? ହଁ, ସେଇ କଥା କହିବାକୁ ଆସିଛି। ଆସନ୍ତାକାଲି ଗୋଟେ କ'ଣ ଭଲ ତିଥି ଅଛି, ସମସ୍ତେ ଯିବ।
ହଉ ଠିକ ଅଛି, ମୁଁ ସୁଷମା ପରି ଆମେ ସମସ୍ତେ ଯିବୁ।
ହଁ, ଗୋଟେ କଥା କହିବି, ଖରାପ ଭାବିବୁନୁ। ତମେ ସମସ୍ତେ ଯିବ ଯେ, ହେଲେ ପରି ନୁହଁ। ଦେଖେ, ତୋ କଥା ମୋ କଥା ଅଲଗା। ମୋ ବୋହୂର ଏଇଟା ପ୍ରଥମ ପିଲା, ତେଣୁ ଖାଲି ସଧବା ସ୍ତ୍ରୀ ଲୋକ ଗଲେ ଭଲ।
ତୁ ଭୁଲ ବୁଝିବୁନୁ, ମୋ କଥା ବୁଝିବାକୁ ଚେଷ୍ଟା କରିବୁ। ଏଥର ମୁଁ ଆସୁଛି, ଆଉ ଅନ୍ୟମାନଙ୍କୁ ଖବର ଦେବାକୁ ପଡ଼ିବ।
ଆପଣ ବେଶ ଭଲ ଭାବରେ ଜାଣିଛନ୍ତି ମା, ଆକାଶଙ୍କ ବ୍ୟତୀତ ମୋ ଜୀବନରେ ଆଉ କୋଉ ପୁରୁଷ କଥା ମୁଁ କେବେ କଳ୍ପନା ବି କରିପାରିବିନି। ଆକାଶ ମୋର ପ୍ରଥମ ଆଉ ଶେଷ ଭଲ ପାଇବା। ତାଙ୍କ ଛଡ଼ା ମୋ ଜୀବନରେ ଆଉ କାହା ପାଇଁ ସ୍ଥାନ ନାହିଁ, କାହା ପାଇଁ ନୁହଁ।